ଗଦେଇ
ୱାଓ, क्या बात है! ବାସ୍, that is my money. ମୋର ଗୋଟେ ଲାଇଫ୍ ରହୁଛି ପଇସା ସେଇଟା, ଆଉ କିଛି ନାହିଁ। ମୁଁ କେବେ ପଇସା ଦେଖିନି। ମୋର ବହୁତ ଆକ୍ଚୁଆଲି ମୁଁ ଆମ ଇଣ୍ଡଷ୍ଟ୍ରି ଲୋକଙ୍କୁ ବହୁତ ଭଲପାଏ, ସମସ୍ତଙ୍କୁ ମୁଁ ଲାଇକ୍ କରେ। ସେଥିପାଇଁ ପ୍ରଶଂସା ଆଉ କିଛି ନାହିଁ। ମୁଁ ତାଙ୍କରି ପାଇଁ ଶୋ କରୁଛି। ନିହାତି ମୋତେ ପ୍ରଶଂସା ଯୋଗ୍ୟ। ମୁଁ ଭାବୁଛି ମୋତେ ଏଇଟା ତାଙ୍କର ହିଁ ଭଲ ପାଇବା ପାଇଁ ଶୋଟା ହେଇପାରୁଛି। ପ୍ରତି ତାଙ୍କ ଲାଷ୍ଟ ଟାଇମ୍ ଦୁବାଇରେ ଶୋ ହେଇଥିଲା, ସେମାନେ ହିଁ ଅଲ୍ ଆର୍ଟିଷ୍ଟ ମାନେ ସପୋର୍ଟ କରିଥିବାରୁ ଶୋ ହେଇପାରିଲା। ପୁଣି ଏଇ ବର୍ଷ ଆମେ ସିଙ୍ଗାପୁର ତାଙ୍କରି ପାଇଁ ହିଁ କରିପାରିଲୁ। ନିହାତି ମୋର ପ୍ରଚେଷ୍ଟା ଆଉ ତାଙ୍କର ସପୋର୍ଟ ପାଇଁ ଏତେ ସମ୍ଭବ ହେଇପାରିছে। ଯେହେତୁ ଆକ୍ଚୁଆଲି ଆମର ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ, ତ ଏଇ ଜିନିଷ ଆମର ନୂଆ ନୁହଁ, ଏଇଟା ବହୁତ ପୁରୁଣା। ଆମେ ସାମାନ୍ୟତଃ 100 ଆର୍ଟିଷ୍ଟ, ମୁଁ 1000, 3000, 8000 ଲୋକଙ୍କୁ ମ୍ୟାନେଜ୍ ମୁଁ କରେ। ତ ଆଗରୁ ଅଭ୍ୟାସ ଅଛି, ବଟ୍ ଏଇଟା ଏଭ୍ରିଥିଙ୍ଗ ଏଇ ଶୋରେ ଟିକେ ଡିଫରେଣ୍ଟ। ଏଠି ମୋତେ ମ୍ୟାନେଜ୍ କରିବାକୁ ପଡ଼େ, ମୋତେ ଇନଭେଷ୍ଟ କରିବାକୁ ପଡ଼େ, ସବୁ ଜିନିଷ ମୋତେ କରିବାକୁ ପଡ଼େ। ବହୁତ କଷ୍ଟ ଆକ୍ଚୁଆଲି ହୁଏ।
ଲାଷ୍ଟ ଟାଇମ୍ ଦୁବାଇରେ କରିଥିଲେ, ଏଥର ସିଙ୍ଗାପୁରରେ କରୁଛନ୍ତି। କେତେ ଚ୍ୟାଲେଞ୍ଜିଂ ହେବ ଦୁବାଇ ଅପେକ୍ଷା?
ନିହାତି ଆକ୍ଚୁଆଲି ବହୁତ ରହିଛି ଚ୍ୟାଲେଞ୍ଜିଂ। ଏଟା ହେଉଛି ବହୁତ କଷ୍ଟଲି ସହର ସିଙ୍ଗାପୁର ଦୁବାଇଠୁ। ଦୁବାଇ ତ ନର୍ମାଲ ସିଟି, ଆଉ ସିଙ୍ଗାପୁର ବହୁତ କଷ୍ଟଲି ସହର। ତ ତାଙ୍କର ରୁଲ୍ସ, ତାଙ୍କର ଡିସିସନ୍, ତାଙ୍କର ଏଭ୍ରିଥିଙ୍ଗ ବହୁତ ଅଲଗା। ତ ଆମକୁ ନିହାତି କଷ୍ଟ ହେବ। ଆମେ ଯେଉଁ ରହିଛୁ 5 ଦିନ, କେମିତି ଭଲରେ ହେଇପାରିବ, ସମସ୍ତ ସପୋର୍ଟ ଦରକାର।
ଆଉ ସେଠାକାର ଓଡ଼ିଆ ପ୍ରବାସୀ ସପୋର୍ଟ କରନ୍ତି ଆପଣ ଯେଉଁଠି ବାହାରେ ପ୍ରୋଗ୍ରାମ?
ନିହାତି, ଯେଉଁଠି ଆମେ ଶୋ ପୂର୍ବରୁ ଆଗ ତାଙ୍କ ସହ କରୁ କଣ୍ଟାକ୍ଟ, ତ ସବୁ ବେଷ୍ଟ, ମାନେ ସେମାନେ ବହୁତ ସପୋର୍ଟ କରୁଛନ୍ତି। ଆଉ କେମିତି ଶୋଟା ଭଲ ହେବ, ସେ ପୁରା ଏବେଠୁ ଲାଗି ପଡ଼ିଛନ୍ତି।
ତ ଆଜି ଆପଣ କେତେ ଜଣ ଆର୍ଟିଷ୍ଟକୁ ନେଇକି ଯାଉଛନ୍ତି?
ଆଜିର ଟୋଟାଲ ଆକ୍ଚୁଆଲି ଆସୁଛନ୍ତି ଆର୍ଟିଷ୍ଟ ଆଉ ଅନ୍ୟମାନେ ମିଶିଲେ 101 ଜଣ ଲୋକ ଆସୁଛନ୍ତି। ସମସ୍ତେ ବହୁତ ଏକ୍ସାଇଟେଡ଼, କେମିତି ଆମେ ପହଞ୍ଚିବୁ ସିଙ୍ଗାପୁରରେ, ଶୋଟି କରିବୁ।